ହାଏ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟ ବା ତାଙ୍କର ଯୋଗ୍ୟତା ବିଷୟରେ। ଆମ ଦେଶ ସ୍ୱାଧୀନତା ହେବା ପରଠାରୁ ଏବଂ ସମ୍ବିଧାନ ପ୍ରଣୟନ ହେବାଠାରୁ ଦେଶରେ ଜଣେ ପ୍ରଧାନମନ୍ତ୍ରୀ ରହିବାର ଆବଶ୍ୟକତା ଅଛି। ଭାରତୀୟ ସମ୍ବିଧାନର ଧାରା 75 ଅନୁସାରେ ରାଷ୍ଟ୍ରରେ ଏକ ପ୍ରଧାନମନ୍ତ୍ରୀ ରହିବାର ଆବଶ୍ୟକ ଅଛି। ଚାଲନ୍ତୁ ଷ୍ଟୁଡେଣ୍ଟ, ଆଜି ଏ ଭିଡ଼ିଓରେ ଜାଣିବା ରାଷ୍ଟ୍ରର ପ୍ରଧାନମନ୍ତ୍ରୀଙ୍କ ଯୋଗ୍ୟତା ଓ କାର୍ଯ୍ୟାବଳୀକୁ ଆଲୋଚନା କରିବା, କାରଣ ଆମ ରାଷ୍ଟ୍ରରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ପୂର୍ବରୁ ଆମେ ଜାଣିଛେ, ଭାରତୀୟ ସମ୍ବିଧାନ ଧାରା 75 ଅନୁସାରେ ରାଷ୍ଟ୍ରପତି ବା ପ୍ରେସିଡେଣ୍ଟ ପ୍ରଧାନମନ୍ତ୍ରୀକୁ ନିଯୁକ୍ତି ଦେଇଥାନ୍ତି। ଜଣେ ପ୍ରଧାନମନ୍ତ୍ରୀ ହେବା ପାଇଁ କ'ଣ ସବୁ ଯୋଗ୍ୟତା ବା ଆବଶ୍ୟକ ଦରକାର, ଚାଲ ଆଲୋଚନା କରିବା। ଯଦି ଜଣେ ପ୍ରଧାନମନ୍ତ୍ରୀ ହେବା ଦରକାର, ତେବେ ତାଙ୍କ ବୟସ ସୀମା 25 ବର୍ଷରୁ ଉର୍ଦ୍ଧ୍ୱ ହେବା ଦରକାର ଏବଂ ସେ ଜଣେ ଲୋକସଭାର ସଦସ୍ୟ ହେବା ଦରକାର। ଆପଣମାନେ ଜାଣିଥିବେ, ଲୋକସଭା ହେଉଛି ସଂସଦର ଗୋଟିଏ ଗୃହ। ସଂସଦ ବା ପାର୍ଲାମେଣ୍ଟ କହିଲେ ରାଜ୍ୟସଭା, ଲୋକସଭା ଓ ରାଷ୍ଟ୍ରପତିଙ୍କୁ ନେଇ ଗଠିତ। ଷ୍ଟୁଡେଣ୍ଟ, ଏହି ସଂସଦର ବା ପାର୍ଲାମେଣ୍ଟର ଲୋକସଭା ହେଉଛି ଗୋଟେ ଗୃହ। ତେଣୁ ପ୍ରାଇମ୍ ମିନିଷ୍ଟର ହେବା ପାଇଁ ଏହି ଲୋକସଭା ଗୃହର ଜଣେ ସଦସ୍ୟ ହେବା ନିହାତି ଆବଶ୍ୟକ। ଷ୍ଟୁଡେଣ୍ଟ, ଏବେ ଆମେ ଜାଣିଲେ ପ୍ରାଇମ୍ ମିନିଷ୍ଟର ଯୋଗ୍ୟତା କ'ଣ କ'ଣ। ଏବେ ଚାଲନ୍ତୁ ଆଲୋଚନା କରିବା ପ୍ରାଇମ୍ ମିନିଷ୍ଟର ନିଯୁକ୍ତି ପ୍ରକ୍ରିୟା କିପରି ହୋଇଥାଏ। ଚାଲନ୍ତୁ ଆଲୋଚନା କରିବା। ଷ୍ଟୁଡେଣ୍ଟ, ପ୍ରଥମରୁ ମୁଁ କହିଛି, ପ୍ରାଇମ୍ ମିନିଷ୍ଟରଙ୍କୁ ରାଷ୍ଟ୍ରପତି ନିଯୁକ୍ତି କରିଥାନ୍ତି ଏବଂ ସେ ଲୋକସଭାର ସଦସ୍ୟ ହେବା ଦରକାର। ରାଷ୍ଟ୍ରପତି ଲୋକସଭାରୁ ସଂଖ୍ୟାଗରିଷ୍ଠତା ଦଳରୁ ଜଣଙ୍କୁ ଚୟନ କରିଥାନ୍ତି। ଯେମିତିକି ସଂଖ୍ୟାଗରିଷ୍ଠତା ବା ମେଜରିଟି ପାର୍ଟି କହିଲେ ଯେଉଁ ଦଳ ଅଧିକ ସିଟ୍ ପାଇଥିବେ, ସେହି ଦଳରୁ ଜଣକୁ ରାଷ୍ଟ୍ରପତି ଚୟନ କରିଥାନ୍ତି। ଷ୍ଟୁଡେଣ୍ଟ, ଯଦି କୌଣସି ମେଜରିଟି ପାର୍ଟି ଲୋକସଭାରେ ନାହାନ୍ତି, ତେବେ ରାଷ୍ଟ୍ରପତି ନିଜ ଇଚ୍ଛା ମୁତାବକ ଜଣକୁ ଚୟନ କରିଥାନ୍ତି। ଷ୍ଟୁଡେଣ୍ଟ, ଏହିଭଳି ପ୍ରୋସେସରେ ରାଷ୍ଟ୍ରପତି ଦେଶର ପ୍ରଧାନମନ୍ତ୍ରୀକୁ ଚୟନ କରିଥାନ୍ତି। ଷ୍ଟୁଡେଣ୍ଟ, ଏବେ ଆଲୋଚନା କରିବା ପ୍ରଧାନମନ୍ତ୍ରୀଙ୍କ ଆମ ଦେଶରେ କାର୍ଯ୍ୟ କ'ଣ, ସେ ବିଷୟରେ ଆଲୋଚନା କରିବା। ଷ୍ଟୁଡେଣ୍ଟ, ପ୍ରଧାନମନ୍ତ୍ରୀ ରାଷ୍ଟ୍ରର ମୁଖ୍ୟ କାର୍ଯ୍ୟକାରିତା। ଆମ ଦେଶରେ ରାଷ୍ଟ୍ରପତି ନାମକୁ ମାତ୍ର ରାଷ୍ଟ୍ରର ମୁଖ୍ୟ, କିନ୍ତୁ ବାସ୍ତବରେ ସବୁ କାର୍ଯ୍ୟ ପ୍ରଧାନମନ୍ତ୍ରୀ ହିଁ ତୁଲାଇଥାନ୍ତି। ପ୍ରଧାନମନ୍ତ୍ରୀ ୟୁନିୟନ କ୍ୟାବିନେଟ୍ ମନ୍ତ୍ରିମଣ୍ଡଳର ମୁଖ୍ୟ ପ୍ରବକ୍ତା। ପ୍ରଧାନମନ୍ତ୍ରୀ ନିଯୁକ୍ତି ହେବା ପରେ ପ୍ରଧାନମନ୍ତ୍ରୀ ମଣ୍ଡଳ ଗଠିତ କରିଥାନ୍ତି। ପ୍ରଧାନମନ୍ତ୍ରୀ ମନ୍ତ୍ରିମଣ୍ଡଳର ବିଭିନ୍ନ ବିଭାଗ ପାଇଁ ନିଜ ଇଚ୍ଛା ମୁତାବକ ମନ୍ତ୍ରୀ ନିଯୁକ୍ତି କରିଥାନ୍ତି ଏବଂ ସେହି ମନ୍ତ୍ରିମଣ୍ଡଳର ପ୍ରଧାନମନ୍ତ୍ରୀ ହେଉଛନ୍ତି ଚେୟାରମ୍ୟାନ୍। ପ୍ରଧାନମନ୍ତ୍ରୀ ଭାରତର ସମ୍ବିଧାନର ଧାରା 78ରେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ସବୁ ପ୍ରକାରର ମନ୍ତ୍ରିମଣ୍ଡଳର କାର୍ଯ୍ୟ ଓ ନୀତିଗୁଡ଼ିକ ପରସ୍ପର ମଧ୍ୟରେ ଆଲୋଚନା କରନ୍ତି। ପ୍ରଧାନମନ୍ତ୍ରୀ ରାଷ୍ଟ୍ରରେ ବିଭିନ୍ନ ପ୍ରକାରର ଜନକଲ୍ୟାଣମୂଳକ ପଦକ୍ଷେପ ନେଇଥାନ୍ତି ଏବଂ ସେଗୁଡ଼ିକ ସଠିକ ରୂପେ କାର୍ଯ୍ୟକାରୀ କରିଥାନ୍ତି। ଷ୍ଟୁଡେଣ୍ଟ, ରାଷ୍ଟ୍ରପତି ଯେକୌଣସି ନିଷ୍ପତ୍ତି ନେବା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ନେଇଥାନ୍ତି। ତେଣୁ ଷ୍ଟୁଡେଣ୍ଟ, ଏଥିରୁ ଆମେ ଜାଣିପାରୁଛେ ଯେ ରାଷ୍ଟ୍ରପତିଙ୍କ ଅପେକ୍ଷା ପ୍ରଧାନମନ୍ତ୍ରୀଙ୍କ ପାୱାର ଏବଂ ତାଙ୍କ କାର୍ଯ୍ୟ କେତେ ଗୁରୁତ୍ୱପୂର୍ଣ୍ଣ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟ ବା ତାଙ୍କର ଯୋଗ୍ୟତା ବିଷୟରେ। ଯଦି ଭବିଷ୍ୟତରେ ଆପଣମାନେ ପ୍ରାଇମ୍ ମିନିଷ୍ଟର ହେବାକୁ ଚାହୁଁଛନ୍ତି, ତେବେ ଏହିସବୁ ଯୋଗ୍ୟତାର ଆବଶ୍ୟକତା ଅଛି। ତା ପୂର୍ବରୁ ଏକ ଉତ୍ତମ ନାଗରିକ ହେବାର ଆବଶ୍ୟକତା ଅଛି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ନଲେଜ ଦେଇଥାଏ, ଏ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।